ଗ୍ରହରାଜଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ଓଡ଼ିଶା ଅଣ୍ଡେଇଗୋଡ଼ା ଗ୍ରାମରେ ଗ୍ରହରାଜ ଶନିଦେବଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 11 ତାରିଖରେ ଅଙ୍କୁର ରୋପଣ ଓ ବେଲବରଣ କରାଯାଇଥିଲା। 12 ତାରିଖରେ ଦିବା 11ଟା ସମୟରେ ଘଣ୍ଟ ଘଣ୍ଟା ବାଜାବାଣ ସଂକୀର୍ତ୍ତନ ମାଧ୍ୟମରେ ଦପା ନଦୀ ଘାଟରୁ କଳସୀରେ ଜଳଯଜ୍ଞ ମଣ୍ଡପକୁ ଅଣାଯାଇଥିଲା। ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। 13 ତାରିଖ ଶେଷ ଦିନରେ ସୂର୍ଯ୍ୟ ପୂଜା, ଗୋ ପୂଜା, ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ମହାସ୍ନାନ, ନ୍ୟାସ କାର୍ଯ୍ୟ ସରିବାର ପରେ ଗ୍ରାମ ଭ୍ରମଣ କରାଯାଇଥିଲା। ଅପରାହ୍ନ 4ଟା ସମୟରେ ଗ୍ରହରାଜଙ୍କ ମନ୍ଦିର ପ୍ରବେଶ ହୋଇଥିଲା। ଏହାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ପଣ୍ଡିତ ନିରଞ୍ଜନ କର ଓ ସାଥୀମାନେ ହେଲେ ଚକ୍ରଧର ପଣ୍ଡା, ହାଡ଼ିବନ୍ଧୁ ପଣ୍ଡା, ପରଶୁରାମ ପଣ୍ଡା, ଅମୂଲ୍ୟ କୁମାର କର ପ୍ରମୁଖ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। ରଞ୍ଜନ କୁମାର ପଣ୍ଡା, ଅରୁଣା ଦ୍ୱିବେଦୀ, ତନ୍ମୟ କୁମାର ନାୟକ, ମଧୁସ୍ମିତା ନାୟକ, ସନ୍ତୋଷ କୁମାର ସାମଲ, ଅନୁସୟା ସାମଲ ପ୍ରମୁଖ କର୍ତ୍ତାକର୍ତ୍ତି କାର୍ଯ୍ୟ ତୁଲାଇଥିଲେ। ବିନୟ କୁମାର ସାମଲ, ଅନୁପମା ସାମଲ ଗ୍ରହରାଜ ଶନିଦେବଙ୍କ ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠାର ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ସୁସଜ୍ଜିତ ତୋରଣ ଓ ପୁରା ଗ୍ରାମରେ ସୁସଜ୍ଜିତ ରଙ୍ଗବେରଙ୍ଗର ଆଲୋକରେ ଆଲୋକିତ କରାଯାଇଥିଲା। 12 ତାରିଖ ଓ 13 ତାରିଖ 2 ଦିନ ଓ ସନ୍ଧ୍ୟା ସମୟରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆନନ୍ଦ ବଜାର ଖୋଲା ରହିଥିଲା। ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଅଣ୍ଡେଇଗୋଡ଼ାର ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଓଁ ସଂ ଶନିଶ୍ଚରାୟ ନମଃ। ନୀଳାଞ୍ଜନ ତ୍ରୟପେକ୍ଷଂ ରବିସ୍ୱନ ମହାଗ୍ରହ ଛାୟୟା ଗର୍ଭ ସମ୍ଭୁକ୍ତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ଓଁ ସଂ ଶନିଶ୍ଚରାୟ ନମଃ। ମୁଁ ପୂଜକ ଶ୍ରୀ ନିରଞ୍ଜନ କର। ଆଜିକି ବହୁତ ଦିନ ହେଲା ଆମର ବିନୟ ସାମଲ ଏ ଶନି ମନ୍ଦିରଟିଏ କରି ବିଗ୍ରହଙ୍କର ପ୍ରତିଷ୍ଠା କରିବାକୁ ଇଚ୍ଛା କରିଥିଲେ। ଯାଉ ବହୁ ବିଳମ୍ବରେ ଶୁଭଦିନ ନିର୍ଘଣ୍ଟ କରି ଆମେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି କରିଛୁ। ଏଠାର ମୁଖ୍ୟ ମନ୍ଦିର ପୂଜକ ହେଉଛନ୍ତି ନା କ'ଣ ତୋର? ଅମୂଲ୍ୟ କୁମାର କର ଏବଂ ମୋ ସହଯୋଗୀ ଚାରିଜଣ ବ୍ରାହ୍ମଣଙ୍କ ସହାୟତାରେ ମୁଁ ଏ ଯଜ୍ଞ କର୍ମଟି ସମ୍ପାଦନ କରିଛି। ଆମର ଗତ 11 ତାରିଖ ସନ୍ଧ୍ୟା ସମୟରେ ଯଜ୍ଞର ଅଙ୍କୁରାରୋପଣ ଶୁଭାଧିବାସ କରାଗଲା ଏବଂ ତା ପରଦିନ 12 ତାରିଖ ଗୁରୁବାର ପ୍ରାତଃ ସମୟରେ କଳସ ଯାତ୍ରା କରି ବହୁ ସଂଖ୍ୟକ କଳସ ଯାତ୍ରୀ ଯୋଗଦାନ ଦେଇ ସୁନ୍ଦର ଭାବରେ ଆସିକି କଳସ ଯାତ୍ରା କରିକି କଳସ ଆଣି ପହଞ୍ଚେଇଥିଲେ। ଏବଂ ତାପରେ ଆମର ପ୍ରଥମ ଦିନ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା ଏସବୁ କାର୍ଯ୍ୟକ୍ରମ କରି ଯଜ୍ଞ ଆରମ୍ଭ କରାଯାଇଥିଲା। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ଏବଂ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଦେବତାଙ୍କର ମହାସ୍ନାନ ଏବଂ ନ୍ୟାସ କାର୍ଯ୍ୟ ସମ୍ପାଦନ କରି ଗ୍ରାମ୍ୟ ଭ୍ରମଣ କରି ବହୁ ସମାରୋହରେ, ବହୁ ଲୋକମାନଙ୍କ ସମାବେଶରେ ଏସବୁ କରାଯାଇ ଠାକୁରଙ୍କୁ ଅପରାହ୍ନ 4ଟା ସମୟରେ ମନ୍ଦିରରେ ପ୍ରବେଶ କରାଗଲା ଏବଂ ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିବାକୁ ଯାଉଛି।
ରଞ୍ଜନ କୁମାର ପଣ୍ଡା, ଓଡ଼ିଶା ଧର୍ମଶାଳା, ଯାଜପୁର। ଆଜି ଆମ୍ଭ ଓଡ଼ିଶା ଗ୍ରାମର ଶନିଶ୍ଚର ମହାଦେବଙ୍କର ବିଗ୍ରହ ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା ଉତ୍ସବର ମୁଖ୍ୟ କର୍ତ୍ତା କାର୍ଯ୍ୟ ମହାପ୍ରଭୁଙ୍କ କୃପାରୁ, ଶନି ବାବା ଶନୀଶ୍ୱରଙ୍କ କୃପାରୁ ପରିଚାଳନା ହେଲା, ଯାହାକି ମୋ ପାଇଁ ଏଇଟା ଗୋଟେ ସୁଯୋଗ। ପ୍ରଭୁଙ୍କ କୃପା ଲାଭ କରି ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ସଫଳ ରୂପେ ପରିଚାଳନା ହେବାରୁ। 3 ଦିନର କାର୍ଯ୍ୟକ୍ରମ ଥିଲା।
ଓଡ଼ିଶା ଗ୍ରାମର ଗ୍ରାମବାସୀ, ଆଜି ଠାକୁରଙ୍କ ପାଖରେ ଏତିକି ସୁଯୋଗ ମିଳିଛି ତାଙ୍କର ଚରଣାରବିନ୍ଦରେ କିଛି ସମୟ ବିତେଇବା ପାଇଁ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗ୍ରାମବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେଇ ଠାକୁରଙ୍କୁ ଏତିକି ଜଣେଇବି, କୃପା ରଖିଥାନ୍ତୁ ସମସ୍ତଙ୍କ ଉପରେ, ଗ୍ରାମବାସୀମାନଙ୍କ ଉପରେ। ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ସେ ନ୍ୟାୟର ଦେବତା, ଶନି ଦେବତା, ସେ ନ୍ୟାୟର ଧର୍ମର ଦେବତା। ସେଇ ନ୍ୟାୟ ଆଉ ଧର୍ମକୁ ପାଥେୟ କରି ଏ ଗ୍ରାମବାସୀମାନଙ୍କୁ ତାଙ୍କର ବିଶାଳ ହୃଦୟରେ ଆମେ 3 ଦିନ ଧରି କରିଥିବା କାର୍ଯ୍ୟକ୍ରମରେ କିମ୍ବା ଆମ ଗ୍ରାମବାସୀମାନେ ଯାହା ବି କହିଛନ୍ତି, ତାଙ୍କୁ ତାଙ୍କର କରୁଣାର ବାରିରେ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଜୟ ଶନିଦେବ, ଜୟ ଶନିଶ୍ଚରାୟ ନମଃ। ଏଥିରେ ମୁଖ୍ୟ କର୍ତ୍ତା ଭାବରେ ଆମେ ଦାୟିତ୍ୱ ବହନ କରିଥିଲୁ। ସେମାନେ ଆମ ସହିତ ସହାୟକ ଭାବରେ ଆମର ଆହୁରି ଦୁଇ ଜଣ କର୍ମ ଥିଲେ। ମୁଖ୍ୟ କର୍ତ୍ତା ଭାବରେ ଆଉ ଜଣେ, ଆଉ ଦୁଇ ଜଣ ଆମର କର୍ତ୍ତା ଭାବରେ ରହିଥିଲେ, ତନ୍ମୟ ଆଉ ତାଙ୍କ ସହଧର୍ମିଣୀ ମଧୁସ୍ମିତା, ସନ୍ତୋଷ ବାବୁ ଏବଂ ତାଙ୍କର ସହଧର୍ମିଣୀ ଅନୁସୟା। ଆଉ ମୁଖ୍ୟ ପରିଚାଳନା ଦାୟିତ୍ୱରେ ବିନୟ ସାମଲ ଏବଂ ତାଙ୍କର ଧର୍ମ ପତ୍ନୀ ସହଧର୍ମିଣୀ ଅନୁପମା ତା ବି ଥିଲେ। ତତ୍ସହିତ ଗ୍ରାମର ସମସ୍ତ ଗ୍ରାମବାସୀ ମାନେ, ଏଇ ଚାରିପାଖରେ ଥିବା ସମସ୍ତ ମା ମାଉସୀ ମାନେ, ଛୋଟ ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ଆଉ ଶନି ଦେବଙ୍କର କୃପାରେ, ପାଖରେ ଥିବା ଆମର ମଣି ବାବାଙ୍କ କୃପାରୁ ଖୁବ ଭଲରେ ଆଉ ସହଜରେ ସଫଳ ରୂପାୟନ ହେଇଛି। ଏଟା ନିଶ୍ଚିନ୍ତ ଭାବରେ ଗ୍ରାମବାସୀ ମାନଙ୍କର ଗୋଟେ ବିରାଟ ସଫଳତା। ଏଥିରେ କେହି କିଛି କରିନାହାନ୍ତି। ଯେତିକି ମୁଁ 3 ଦିନ ହେଲା ଅନୁଭବ କରିଛି, ଯାହା ହଉଛି ତାଙ୍କରି ଦୟାରୁ ହଉଛି, ତାଙ୍କରି କୃପାରୁ ହଉଛି, ତାଙ୍କର ଆଜ୍ଞାରେ ହିଁ ଆଗକୁ ଚାଲି ଯାଇଛି। ଆଉ ସଫଳ ଭାବରେ 3 ଦିନ ଆମେ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ପାଇଛୁ। ଆଉ ଥରେ କହିବି, କ୍ଷମା କର ପ୍ରଭୁ, କ୍ଷମା କର। ଯାହା ଦୋଷ ଅଛି ଆମ ସହିତ ଗ୍ରାମବାସୀ ସମସ୍ତଙ୍କ ତରଫରୁ ମୁଁ ଏତିକି ମାଗିବି, କ୍ଷମା କର ପ୍ରଭୁ, କ୍ଷମା କର।